ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ଶ୍ରାଦ୍ଧବାର୍ଷିକୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କଟକ ଶହିଦଭବନରେ ଆୟୋଜିତ ସ୍ମୃତି ସଭାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଥିଲେ, କଟକର_ଦ୍ବିତୀୟ_ବାଇମୁଣ୍ଡି ହେଉଛନ୍ତି ସମୀର ଦେ। ସେ ସଦା ସର୍ବଦା କଟକ ବିକାଶ ପାଇଁ ଚିନ୍ତା କରୁଥିଲେ। ସେ ମନ୍ତ୍ରୀ ଥିଲାବେଳେ ଅନେକ କାମ କରିଛନ୍ତି। କଟକବାସୀ ତାଙ୍କୁ କେବେ ଭୁଲିବେ ନାହିଁ, ସର୍ବଦା ଦାଦା ଲୋକଙ୍କ ମନରେ ରହିବେ। ତାଙ୍କ ସ୍ମୃତିରେ କଟକ ସହରରେ ଏକ ବଡ଼ ପାର୍କ କରାଯିବ। ଏହା ସହିତ ରାସ୍ତାର ନାଁ ମଧ୍ୟ ତାଙ୍କ ନାମରେ ରଖାଯିବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମେ ମେମୋରାଣ୍ଡମକୁ ପ୍ରଦାନ କରୁଛୁ।
କଟକ ପାଇଁ ଯୋଉ କାମ କରିଯାଇଛନ୍ତି, ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସେଇ ସ୍ଥାନରେ ବସେଇବା ଦରକାର। ଆଉ ସେଇ ସ୍ଥାନ ହେଉଛି ସେ କଟକର_ଦ୍ବିତୀୟ_ବାଇମୁଣ୍ଡି। ମେମୋରାଣ୍ଡମ ବି ଦେଇଛନ୍ତି, ଦାବିପତ୍ର, ରାସ୍ତାର ନାମକରଣ ସମୀର ଦେଙ୍କ ନାଁରେ ରଖିବା ପାଇଁ। ଏତେ ପାର୍କ ବନେଇଲେ, ତାଙ୍କ ନାଁରେ କାହିଁକି ଗୋଟେ ପାର୍କ ବନାଯାଇ ପାରିବ ନାହିଁ? ଏଣୁ ତାକୁ ବି କରିବା ପାଇଁ ନିଶ୍ଚିତ ଭାବରେ ସରକାର କୋଉ ଜାଗାରେ କରାଯିବ, କେମିତି କରାଯିବ, ନିଶ୍ଚିତ ଭାବରେ ମୁଁ ନିର୍ଦ୍ଦେଶ ଦେବି। ସେ ତା ଉପରେ ଇନକ୍ୱାରି କରିକି ଏ ତିନୋଟି ସାରା କାମ ଆହୁରି ବି କଣ କରାଯାଇପାରେ, ଆମେ ତାଙ୍କୁ ନିଶ୍ଚିତ ଭାବରେ କରାଯାଇପାରିବ।